ଦିନେ ପୋଖରୀ ତୋଟରେ ଛିଡ଼ା ହେଉଥିଲେ ଦିନସାରା। ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, ଦିନେ କି 2 ଦିନ ନୁହେଁ, 2 ବର୍ଷ କାଳ ପୋଖରୀ ତୁଟରେ ଛିଡ଼ା ହୋଇ ହୋଇ ବିତୁଥିଲା ଜୀବନ, ଯାହାକୁ ନେଇ ଖବର ପ୍ରସାରଣ କରାଯାଇଥିଲା ଗଣମାଧ୍ୟମରେ। ଆଉ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ପ୍ରଶାସନ। ତେବେ ଖୁଣ୍ଟ ପରି ଛିଡ଼ା ହେଉଥିବା ଏହି ମହିଳାଙ୍କର ଚାଲିଲା ଚିକିତ୍ସା, ଆଉ ଏବେ ସେ ପୁରା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଇଁଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ, ସେ ସବୁବେଳେ ପୋଖରୀ ତୁଟରେ ଯାଇ ଦିନସାରା ଛିଡ଼ା ହେଉଥିଲେ। କେବଳ ତାଙ୍କ ଝିଅ ଡାକିଲେ ଘରକୁ ଆସନ୍ତି ଆଉ ଖାଇଦେଇ ପୁଣି ସେଇ ପୋଖରୀ ତୁଠକୁ ଚାଲିଯାଆନ୍ତି। ଆଉ ପୋଖରୀ ହିଡ଼ରେ ହିଁ ମୁଣ୍ଡରେ ଓଢ଼ଣା ପକାଇ ଛିଡ଼ା ହୋଇ ରୁହନ୍ତି। କାହା କଥା ବି ଶୁଣନ୍ତି ନାହିଁ, କିଏ ବି ଡାକିଲେ ଆସନ୍ତି ନାହିଁ, କେବଳ ତାଙ୍କ ଝିଅକୁ ଛାଡ଼ିଦେଲେ।
ଆଉ ଏବେ କେମିତି ଭଲ ଲାଗୁଛି? ତମେ କେତେ କେତେ ଭଲ ଲାଗୁଛି? କେମିତି କ'ଣ ଇଏ ଲାଗୁଛି? ଔଷଧ ପତ୍ର ଖାଉଛ? ହଁ। ଆମେ ଆଗେ ଆସିଥିଲୁ, ତମେ ଆମକୁ ଦେଖା ମୁହଁ ଏକା ଦେଖାଉନଥିଲ। ହେଁ, ଏବେ ଟିକେ ଖୁସି ଲାଗୁଛି ନା? ଆଗର କଥା କ'ଣ ମନେ ପଡ଼ୁଛି? କିଛି ମନେ ପଡ଼ୁନି? ହଁ। ଆଉ ଘରେ କିଏ କିଏ ଅଛନ୍ତି ଏବେ? ହଁ।
ଝିଅ।
ଝିଅ ଅଛି। ହଁ, କ'ଣ ଖାଇବାକୁ ଇଚ୍ଛା ହେଉଛି ଏବେ? ଖାଇଲଣି? କ'ଣ କ'ଣ ଖାଇଲ?
ତେବେ ମାନସିକ ବିକାରଗ୍ରସ୍ତ ପ୍ରଭାସିନୀକୁ ବ୍ରହ୍ମପୁର ମେଡିକାଲକୁ ନେଇ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଇଛନ୍ତି ପ୍ରଶାସନ। ଏହାପରେ ସେ ଏବେ ସ୍ୱାଭାବିକ ଭାବେ ଘରକୁ ଫେରିଛନ୍ତି। ଏବେ ତାଙ୍କୁ ପଚରାଗଲେ ସେ କହୁଛନ୍ତି, ମୋର ପୂର୍ବ କଥା କିଛି ବି ମନେ ନାହିଁ। ଏବେ ପ୍ରଭାସିନୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି। ଏବେ ସେ ଘରେ ରହୁଛନ୍ତି ଆଉ ଘର କାମଦାମରେ ହାତ ଦେଉଛନ୍ତି। ରୋଷେଇଠୁ ଆରମ୍ଭ କରିକି ଖାଇବା ପିଇବା ବାଢ଼ିବା ସହିତ ସମସ୍ତଙ୍କ ସହିତ ହସ ଖୁସିରେ ରହୁଛନ୍ତି।
ଆଗେ 2-3 ବର୍ଷ ହେଲା ସେ ପୋଖରୀ ହୁଡ଼ାରେ ହିଁ ରହୁଥିଲା। ମୁଁ ଖାଇବାକୁ ଡାକିଲେ ହିଁ ମଧ୍ୟ ସେ ଖାଇବାକୁ ଆସୁଥିଲା। ପୁଣି ମୁଁ କଲେଜ ଗଲେ ଆଉଥରେ ପୁଣି ପଳାଉଥାନ୍ତି। ଏବେ ତା ଖବରକାଗଜ, ନ୍ୟୁଜ୍ ଜାତୀୟ ସବୁ ଭାଇରାଲ୍ ହେଲା। ସେଥି ଯୋଗୁଁ ତାପରେ ସରକାର ମଧ୍ୟ ମୋ ବୋଉକୁ ସାହାଯ୍ୟ କରିକି 16 ତାରିଖ ରାତି ବ୍ରହ୍ମପୁରର କିଛି ଷ୍ଟାଫ୍ ମାନେ ଆସିକିରି ତାଙ୍କୁ ଧରିଗଲେ। ତା ସହିତ ମୋ ବଡ଼ ମା ମଧ୍ୟ ବି ଯାଇଥିଲା। ଏବେ ବହୁତ ଭଲ ଅଛି। ହଁ, ଏବେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ସବୁ କାମ ବି ମଧ୍ୟ କରୁଛି, ଖିଆପିଆ ସବୁ ଠିକ୍ଠାକ୍ କରୁଛି।
କୁହାଯାଉଛି, ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପା ଘର ଗାଁରେ ରହୁଥିବା ପ୍ରଭାସିନୀ ଗତ 3 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପୋଖରୀ ହିଡ଼ରେ ଛିଡ଼ା ହୋଇ ଗୁଣୁଗୁଣୁ ହେଉଥିଲେ। ତେବେ ତାଙ୍କର ଏହି 22 ଦିନର ଚିକିତ୍ସା ପରେ ସେ ଏବେ ସ୍ୱାଭାବିକ ହୋଇ ଘରକୁ ଫେରିଛନ୍ତି। ତାଙ୍କର ଏଭଳି ପରିବର୍ତ୍ତନରେ ଉଭୟ ପରିବାର ଓ ଗ୍ରାମବାସୀ ବେଶ୍ ଖୁସି ଥିବା କହିଛନ୍ତି।
ସିଏ ପୋଖରୀ ହୁଡ଼ାରେ ଠିଆ ହେଉଥିଲେ। ମିଡ଼ିଆ ବାଲେ ଆଉ ପେପର ନ୍ୟୁଜ୍ ସବୁ ଇଏରେ ଭାଇରାଲ୍ ହେବାରୁ ଆମକୁ ଗଭର୍ଣ୍ଣମେଣ୍ଟ ସରକାର ସାହାଯ୍ୟ କରିଲେ। ବ୍ରହ୍ମପୁର ଡାକ୍ତର ଷ୍ଟାଫ୍ ଆସିକିରି 16 ତାରିଖ ଦିନ ରାତିରେ ତାକୁ ଧରିକିରି ଗଲେ। ତା ସହିତ ମୁଁ ମଧ୍ୟ ଯାଇଥିଲି। 22 ଦିନର ଚିକିତ୍ସା ପରେ ସେ ପୁଣି ଏବେ ପହରଦିନ ଘରକୁ ଫେରିଛି। ସିଏ ଏବେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛି, ଘରର କିଛି କିଛି କାମ ମଧ୍ୟ କରୁଛି, ଖାଇବା ପିଇବା ସବୁ କରୁଛି।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।